ଫ୍ରେଣ୍ଡସ୍, ଆଜି ମୁଁ ଏଇଠି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଗୋଟେ ନେଇଛି, ଯେଉଁଟା ଆମର ରେଡ଼ି ହେଇସାରିଛି ଷ୍ଟିଚିଂଟା, ଆଉ ବର୍ତ୍ତମାନ ଖାଲି ଆମର ଫିଟିଂ ବାକି ଅଛି। ଏଇଠି ଫିଟିଂରେ ଆମେ ଗୋଟେ ସାଇଡ଼୍ ଫିଟିଂ କରିବା ଆଉ ଗୋଟେ ସାଇଡ଼୍ରେ ଆମେ ଜିପ୍ ଲଗେଇବା। ଏଇଠି ଜିପ୍ କେମିତି ଲଗାହେବ, ମୁଁ ଏଇଟା ଆପଣମାନଙ୍କୁ ଆଜି କରିକି ଦେଖେଇବି। ଏଇପଟରେ ବର୍ତ୍ତମାନ ମୁଁ ଏଇଟା ସବୁଯାକ ଫିନିସିଂ ଆଗେ କରିଦେବେ, ଏ ପଟି ଫଟି ଆଟାଚ୍ କରିଦେବେ। ବର୍ତ୍ତମାନ ବ୍ଲାଉଜଟାକୁ ଏମିତି ନଉଟେଇ ଦେବେ। ବ୍ୟାକ୍ ସାଇଡ଼୍ ପଟରୁ ଆମେ ଫିଟିଂ ଦେବା। ଦେଖନ୍ତୁ, ମୁଁ ଏଠି ମାର୍କ କରିଦେଇଛି। ଆମର ଫିଟିଂ ମେଜରମେଣ୍ଟ ଯାହା ଅଛି, ମୁଁ ସେଇ ହିସାବରେ ଏଇଟା ଆମର ମାର୍କ କରିଦେଇଛି ଦୁଇ ସାଇଡ଼୍ରେ। ଦୁଇ ସାଇଡ଼୍ କଲା ପରେ ବର୍ତ୍ତମାନ ଆମେ ଏଇପଟଟା ପୁରା ଫୁଲ୍ ଷ୍ଟିଚ୍ କରିଦେବା ଆମର ଫିଟିଂଟା, ଆଉ ଏଇପଟ ସାଇଡ଼୍ରେ ଆମେ ଜିପ୍ ଲଗେଇବା। ଏଇଟା ଆମର ଲେଫ୍ଟ ସାଇଡ଼୍ରେ ରହିବ ଜିପ୍ଟା। ଆମର ଏଇଠି ବର୍ତ୍ତମାନ ଆମେ ଜିପ୍ ଲଗେଇବା। ପ୍ରଥମେ ଚାଲନ୍ତୁ, ଆଗେ ଏଇଟା ଷ୍ଟିଚ୍ କରିଦେବା। ଗୋଟେ ସାଇଡ଼୍ ଆମେ ପୁରା ଫୁଲ୍ ଷ୍ଟିଚ୍ କରିଦେବା। ତାପରେ ଆଉ ଗୋଟେ ସାଇଡ଼୍ଟା ଆମେ ଏଇପଟରୁ, ଆମର ସ୍ଲିଭ୍ ପଟରୁ ଆମେ ଏଇଠୁ ଆଣିକି କେବଳ ଏତିକି ହିଁ ଷ୍ଟିଚ୍ କରିବା। ଏଇଠୁ ଷ୍ଟିଚ୍ କରିକି ଆଣିକି ପୁଣି ଏଇଠୁ ରିଟର୍ଣ୍ଣ କରିଦେବା, ଏଇ ଯାକେ ଡବଲ୍ ଷ୍ଟିଚ୍ ପକାଇଦେବା। ଆଉ ଏଇଠୁ ଏତିକି ଯେତିକି ରହିଲା ଆମର ବ୍ଲାଉଜ୍ର କପଡ଼ାଟି, ଏଇଠି ଆମେ ଜିପ୍ ଲଗେଇବା। ଚାଲନ୍ତୁ, ବର୍ତ୍ତମାନ ଷ୍ଟିଚ୍ କରିବା।
ସଞ୍ଜନୁ ବୁଟିକକୁ ସ୍ୱାଗତ କରୁଛି। ସଞ୍ଜନୁ ବୁଟିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ଉପରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ଆମେ ଜିପ୍ ଲଗାଇବା ପାଇଁ ଗୋଟେ ସାଇଡ଼୍ ଆମେ ଷ୍ଟିଚ୍ କରିଦେବା ଏମିତି। ଏ ଷ୍ଟିଚ୍ଟା ଆମେ ଫୁଲ୍ ସିଲେଇ ନ କରିବି, ଅଳ୍ପ ଯାକେ ସିଲେଇ କରିବା। ଏଇଠି ବର୍ତ୍ତମାନ ମୁଁ ମାର୍କ ଦେଇଦେବି। ଏଠି କେଉଁ ଯାଏଁ ଷ୍ଟିଚ୍ ହେବ, ମୁଁ ଏଇଠି ହାର୍ମ ହୋଲ୍ ତଳକୁ 1 ଇଞ୍ଚ ଛାଡ଼ିକି ଏଇଠି ମୁଁ ଚିହ୍ନ ଦେଇଦେଉଛି। ଚିହ୍ନ ଦେଇ ସାରିଲା ପରେ ଏଇଠୁ ଆମେ ସିଲେଇଟା ଷ୍ଟପ୍ କରିଦେବା। ବର୍ତ୍ତମାନ ଏଇଠୁ ରିଟର୍ଣ୍ଣ ନେଇଯିବା ଆମର ସ୍ଲିଭ୍ ମହୁରି ପର୍ଯ୍ୟନ୍ତ। ଏଇଠି ଲକ୍ କରିଦେଇକି ନେଇ ଆସିବା ରିଟର୍ଣ୍ଣ। ଏଠି ବର୍ତ୍ତମାନ ଆମର ଷ୍ଟିଚ୍ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଜିପ୍ ଲଗେଇବା। ଏଇଟା ଜିପ୍ଟା କେମିତି ଲଗାହେବ, ଏଇଟା ମୁଁ ବର୍ତ୍ତମାନ କରିବା। ବର୍ତ୍ତମାନ ଏଠି ଯେଉଁ ମାର୍କ ହେଇଛି, ସେଇ ହିସାବରେ ଆମେ ଫ୍ରଣ୍ଟ ସାଇଡ଼୍ରେ ସେଇଥିରେ ସେଇ ହିସାବରେ ମାର୍କ କରିଦେବା, କାହିଁକିନା ଆମର ଏଇଟା ଜିପ୍ଟା ଆମ ଫ୍ରଣ୍ଟ ସାଇଡ଼୍ରେ ହିଁ ଆମର ଲଗାହେବ। ସେଥିପାଇଁ ଜାଣିବା ପାଇଁ ଆମେ ପ୍ରଥମେ ମାର୍କ କରିଦେବା, ତାପରେ ଆମେ ଜିପ୍ ଲଗେଇବା। ଦୁଇ ସାଇଡ଼୍ରେ ମାର୍କ କରିଦେବା। ବର୍ତ୍ତମାନ ବ୍ଲାଉଜଟାକୁ ଟିକେ ନଉଟେଇ ଦେବା। ନଉଟେଇ ସାରିଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ରେ ହିଁ ଆମେ ଜିପ୍ ଲଗେଇବା, ଫ୍ରଣ୍ଟ ପଟ ମେନ୍ ପିସ୍ ଉପରେ। ବର୍ତ୍ତମାନ ଆମେ ଏଇଠି ହିଡେନ୍ ଜିପ୍ ଲଗେଇବା। ହିଡେନ୍ ଜିପ୍ଟା କେମିତି ଲଗାହେବ, ମୁଁ ଏଇଠି ବର୍ତ୍ତମାନ ଦେଖେଇବି। ଏଇଟା ଆମର ହିଡେନ୍ ଜିପ୍ ଅଛି। ବର୍ତ୍ତମାନ ଚେନ୍ଟାକୁ ଏମିତି ତଳ ପଟୁଆ ରଖିକି ପ୍ରଥମେ ବନ୍ଦ କରିଦେବେ, ତାକୁ ଖୋଲିଦେବେ। ଖୋଲିଦେଇକି ବର୍ତ୍ତମାନ ଏଇଠି ହାଫ୍ ଇଞ୍ଚ ଉପରକୁ ରଖିଦେବେ, ଯେଉଁଟା ଆମର ପଛରେ ଜିପ୍ ଲଗା ସାରିଲା ପରେ ଏଇଟା ମୋଡ଼ା ହେଇକି ଭିତରକୁ ପଶି ଏଇଟା ସିଲେଇ ହେବ। ବର୍ତ୍ତମାନ ଏଇଟା ଆମେ କରେ କରେ ରଖିକି ଷ୍ଟିଚ୍ କରିବା। ପୁରା ଜିପ୍ର ପୁରା କରେ କରେ ରଖିଲେ ସେଇଟା ଷ୍ଟିଚ୍ଟା କରେ କରେ ପଡ଼ିବା ଦରକାର, ନହେଲେ ଏଇଟା ଜିପ୍ଟା ଦେଖାଯିବ। ପୁରା ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କଲେ ଏଇଟା ଆମର ଯେତେବେଳେ ହେଇସାରିଲା, ଜିପ୍ ଲଗା ସରିଯିବ, ଆଉ କିଛି ଜିପ୍ ଦେଖାଯିବନି। ଜିପ୍ଟା ପୁରା ଲୁଚିକି ରହିବ ବ୍ଲାଉଜ୍ ଭିତରେ। ପୁରା ସାଇଡ଼୍ ସାଇଡ଼୍ରେ ଏଇଟା ପକାଇବେ। ଯେଉଁଠି ଗାର ଚିହ୍ନ ଦେଇଥିଲେ ଆମର ବ୍ଲାଉଜ୍ର ମେଜରମେଣ୍ଟ, ସେଇ ଗାର ଉପରେ ହିଁ ରଖିକି ଏଇଟାକୁ ଷ୍ଟିଚ୍ କରିବେ। ଏଇଠି ଷ୍ଟିଚ୍ କଲା ପରେ ଏଇ ଚେନ୍ଟା ଟିକେ ପଛକୁ ଅଛି ଯେଉଁଟା, ସେଇଟାକୁ ଟିକେ ମେସିନ୍ର ନିଡିଲଟାକୁ ଟିକେ ଘୁଞ୍ଚେଇକି ସେଇଟାକୁ ଆମେ ଚେନ୍ଟାକୁ ପଛ ଆଗକୁ ଦେଇଦେବା। ଯେଉଁ ଯାଏଁ ଚିହ୍ନ ଆମର ଷ୍ଟିଚ୍ କରିଥିଲେ ଫିଟିଂ ଷ୍ଟିଚ୍, ସେଇ ଯାଏଁ ଆମେ ନେଇ ଆସିବା ଷ୍ଟିଚ୍ କରିକି ୟାକୁ। ଗୋଟେ ସାଇଡ଼୍ ଆମେ ଲଗେଇ ଦେଇଛେ, ବର୍ତ୍ତମାନ ଆର ସାଇଡ଼୍ଟା ବି ଲଗେଇବା।
ବର୍ତ୍ତମାନ ଆଉ ଗୋଟେ ପିସ୍ ଯେଉଁଗୁଡ଼ା ଅଛି, ଫିଟିଂର ମାପ ଦେଇଥିଲେ, ଆଉ ଗୋଟେ ପଟେ ସାଇଡ଼୍ରେ ଯେ ଆର ପଟଟା ଜିପ୍ଟାକୁ ରଖିଦେବା। ରଖିକି ଆଉ ତା ଜିପ୍ର କରେ କରେ ଆମେ ଷ୍ଟିଚ୍ କରିଦେବା। ଯେଉଁ ଗାର ଚିହ୍ନ ଦିଆହେଇଛି, ସେଇ ଗାରେ ଗାରେ ଆମେ ଷ୍ଟିଚ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇପଟରେ ଦେଖୁ ଯେଉଁଟା ଦେଖାଯିବ ଆପଣମାନଙ୍କୁ, ଠିକ୍ସେ ଜାଣିପାରିବେ। ଗୋଟେ ସାଇଡ଼୍ରେ ସିଲେଇଛି, ବର୍ତ୍ତମାନ ଆର ସାଇଡ଼୍ଟା ଆମେ ସିଲେଇ କରୁଛେ। ଗାରେ ଗାରେ ରଖି ପୁରା ଜିପ୍ଟା ପୁରା କରେ କରେ ଆମେ ଏଇଟାକୁ ଏମିତି ଷ୍ଟିଚ୍ କରିଦେବା। ଦେଖନ୍ତୁ, ଆମେ ଏଇ ବର୍ତ୍ତମାନ ଜିପ୍ଟାକୁ ଟିକେ ପଛକୁ ଟାଣିକି ନେଇଯିବା, କାରଣ ଆମର ଏଇଠି ଆମର ମେସିନ୍ଟା ଚାଲିବନି। ସେଥିପାଇଁ ଆମେ ଜିପ୍ଟାକୁ ପଛକୁ ଦେଇଦେଲେ ଆମର ମେସିନ୍ଟା ଠିକ୍ସେ ଚାଲିବ। ସେଥିପାଇଁ ଜିପ୍ଟାକୁ ପଛକୁ ଦେଇଦେବା। ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଏଇଟା ସେମିତି ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଜିପ୍ ଲଗେଇ ଦେଇଛି। ଏକ୍ସଟ୍ରା ଯେଉଁ ଆମେ ଜିପ୍ ରଖିଥିଲୁ, ସେଇଟାକୁ ଆମେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଆମର ଜିପ୍ଟା ବର୍ତ୍ତମାନ ଷ୍ଟିଚ୍ ହେଇଯାଇଛି। ଦେଖନ୍ତୁ, ବ୍ଲାଉଜ୍ ଫିଟିଂଟା ବି ଆମର ରେଡ଼ି ହେଇଯାଉଛି। ଦେଖନ୍ତୁ, କିଛି ବି ଦେଖାଯାଉନି ଜିପ୍। ଏମିତି ଲଗେଇଲେ ପୁରା କରେ କରେ ପକେଇକି ଷ୍ଟିଚ୍ କରିଥିଲି, ବର୍ତ୍ତମାନ ଟୋଟାଲ୍ ଦେଖା ହିଁ ଯାଉନି ଜିପ୍ ଅଛି ବୋଲି। ସେଥିପାଇଁ ଏଟାକୁ ହିଡେନ୍ ଜିପ୍ କହନ୍ତି, ଯେଉଁଟା ଜିପ୍ ଲଗା ହେଲେ ବି ଜଣାପଡ଼ିବନି ଏଇଟା ଜିପ୍ ଲଗା ହେଇଛି ବୋଲିକି। ଦେଖନ୍ତୁ, ଆମର ବର୍ତ୍ତମାନ ବ୍ଲାଉଜ୍ ପୁରା ରେଡ଼ି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ।